ଚୋରି ହେଲେ ପ୍ରକଳ୍ପ ଡିଫଲ୍ଟ ହେଇ ରହିଲା। ଆମେ ଯଦି ଜାଣୁଛେ ନାହିଁ, ପ୍ରକଳ୍ପର ଯୋଉ ଲାଇନ ଗୁଡ଼ିକ ଆମର ଗାଁ କର ଦେଇ ପାସ୍ କରିଛି।
ନିଶ୍ଚିତ ଭାବରେ ଉପକାର ପାଇପାରିବେ। ଆର ବିଗ୍ ୟୁନିଟ୍ ଅଛି, ସ୍ମଲ୍ ୟୁନିଟ୍ ଅଛି। ସ୍ମଲ୍ ୟୁନିଟ୍ ଆମର ଗୋଟେ ଆତ୍ମା ଗୋଟେ କମିଟି ଅଛି। ଏ ଆତ୍ମା କମିଟିରେ ସ୍ମଲ୍ ୟୁନିଟ୍ କରାଯାଉଛି ଆଉ ବିଗ୍ ୟୁନିଟ୍ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ମଧ୍ୟ କରାଯାଉଛି। ଏଇଥିରେ କଲେ ଆପଣମାନେ ଭଲ ସବସିଡି ପାଇପାରିବେ ଏବଂ ଗୋଟେ କ୍ରପରେ 10 ପୋଖରୀ ଥିବା ଦରକାର। ଛୋଟ ଚାଷୀ, ବଡ଼ ଚାଷୀ, ମଧ୍ୟମ ଧରଣର ଚାଷୀ ବା ନାମମାତ୍ର ଚାଷୀ, ଏଇ ଯୋଉ ଚାଷୀ।
ସକାଳେ ଲ୍ୟାମ୍ପ ଅଫ୍ କରନ୍ତୁ। ଲୋକ ଆପଣ ଗାଁରେ ବୁଲିଲେ ବି ଜାଣିପାରିବେ ପଏଣ୍ଟ ଲାଇଟ୍ ପଏଣ୍ଟ ତାର ଠିକ୍ ଅଛି ନାଇଁ। ଯଦି ପଏଣ୍ଟ ଏମିତି ଅବସ୍ଥାରେ ଅଛି, ଆପଣ ସେଠି ଚଳପ୍ରଚଳ ନାହିଁ କି ନଜର କରିହେବ ନାହିଁ। ଚାଷ ସରିଲା ତ ଇଲେକ୍ଟ୍ରିକ୍ ବାଲାକୁ କହିକି ତାର
ଡିପାର୍ଟମେଣ୍ଟର ଯେତେ ସ୍କିମ୍ ସବୁ ଆସୁଛି, କେମିତି ଠିକ ବାଟରେ ସେଗୁଡ଼ାକ ଇମ୍ପ୍ଲିମେଣ୍ଟ ହେବ ଏବଂ ଆମ ବ୍ଲକର କେମିତି ଡେଭଲପମେଣ୍ଟ ହେବ ଚାଷୀ ଭାଇମାନଙ୍କର, ସେଇଟା ହେଉଛି ଲକ୍ଷ୍ୟ। ଆମେ ସବୁବେଳେ ଲକ୍ଷ୍ୟ କରିବା ଦରକାର ଚାଷୀ ଭାଇମାନେ କିପରି ଅଳ୍ପ ଖର୍ଚ୍ଚ, ଅଳ୍ପ ପରିଶ୍ରମ, ଅଳ୍ପ ସାର ଔଷଧ ପ୍ରୟୋଗ କରି ତାଙ୍କର ଅଧିକ ଅମଳ କରିପାରିବେ। ଚାଷୀ ଭାଇମାନଙ୍କର ସେଇଟା ଲକ୍ଷ୍ୟ ଆଉ ଆମ ଅଫିସର ମାନଙ୍କର ମଧ୍ୟ ସେଇଟା ଲକ୍ଷ୍ୟ।
ପ୍ରକଳ୍ପ ଦିଅନ୍ତୁ ନାହିଁ। ଚୋରି ଦ୍ୱାରା ବହୁତ ଦେଖିଲି କେନ୍ଦ୍ରାପଡ଼ା ନଷ୍ଟ ହେଉଛି, ବହୁତ ମଧ୍ୟ ପ୍ରକଳ୍ପ ଡିଫଲ୍ଟ ହେଇ ପଡ଼େ।
ଲୋକମାନଙ୍କୁ ସହଯୋଗ କରିବାକୁ ଚାହୁଁଛୁ, ଯେମିତିକି ସେମାନେ ତାଙ୍କର କ'ଣ ଲାଭବାନ ହେଇପାରିବେ, ଜଳର କ'ଣ ମିନିମମ୍ ୟୁଜ୍ କରିକି ଯେମିତି ସେମାନେ ଲାଭବାନ ହେଇପାରିବେ। କି ଆପଣଙ୍କ ମାନଙ୍କ ଭିତରୁ କିଛି ଲୋକ ତ ଜାଣିଥିବେ ମତେ, ଯଦି ତାଙ୍କର କିଛି କାମ କରିବାକୁ ଆସୁଥିବେ। ତ ଆମ ଡିପାର୍ଟମେଣ୍ଟ ଯୋଉ ଅଛି, ଫିସରୀ ଡିପାର୍ଟମେଣ୍ଟ, ସିଏ ଛୋଟଠୁ ଆରମ୍ଭ କରି ବଡ଼ ପୋଖରୀ ପର୍ଯ୍ୟନ୍ତ, ଯଦି ଆପଣଙ୍କର ନିଜେ ପୋଖରୀ ଖୋଳିଛନ୍ତି କି ଯଦି ଆମ ଯୋଜନାରେ ପୋଖରୀ ଖୋଳିବାକୁ ଚାହୁଁଛନ୍ତି, ସବୁ ଯୋଜନାରେ ଆପଣଙ୍କୁ ସହଯୋଗର ହାତ ବଢ଼ାଇ ଦେଇଛୁ।